ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ଅଗଷ୍ଟ ମାସ 2022 ମସିହା, ସୋମବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 3ଟା 20 ପରେ ହେବ ତୃତୀୟା ତିଥି। ଚନ୍ଦ୍ରମା ଅଛନ୍ତି ଉତ୍ତରା ଫାଲ୍ଗୁନୀ କନ୍ୟା ରାଶିରେ ଅଛନ୍ତି। ସକାଳ 7ଟା 7ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 32ରୁ 1:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ଆପଣଙ୍କର ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଧୋକା ଖାଇପାରନ୍ତି। କାର୍ଯ୍ୟ ଅଟକିକି ଯିବ। ଯେଉଁ କାର୍ଯ୍ୟ ଆପଣ ଆଜି କାଲି ଭିତରେ ହେବାର ଥିଲା, ତାହା 2-3 ଦିନ ଲେଟ୍ ହେଇଯାଇପାରେ। କିଛି ସମସ୍ୟା ଆସିବ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ନର୍ଭ ସମସ୍ୟା କିଛି ଦେଖାଦେଇପାରେ, ଡାହାଣ ହାତରେ କିଛି ଆଘାତ ଲାଗିପାରେ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିଦେଇପାରନ୍ତି। କିଛି ବିବାଦ ଭିତରେ ଫସି ଯାଇପାରନ୍ତି। ଭୁଲ ଆପଣ କରିନଥିବେ, କିନ୍ତୁ ସାମାନ୍ୟ ଅସାବଧାନତା ଆପଣଙ୍କୁ କୌଣସି ସମସ୍ୟା ଆଡ଼କୁ ନେଇଯାଇପାରେ। ଚାକିରିରେ କିଛି ବାଧା ଆସିବ। ଆପଣଙ୍କର ଜବ୍ ଚାଲିଯିବା ବା ଆପଣଙ୍କର ସିନିୟର ଆପଣଙ୍କୁ କୌଣସି ନେଗେଟିଭ କଥା କହିବା ବା ଆପଣଙ୍କ ଉପରେ କିଛି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବା, ଏସବୁ କିଛି ଦେଖାଦେଇପାରେ। କୌଣସି ଜାଗାରେ ଆମର ଭୁଲ ନାହିଁ, କିନ୍ତୁ ଯଦି ଆପଣଙ୍କୁ କେହି ଭୁଲ ଦୋଷୀ ଦେଉଛନ୍ତି ନା, ସେ ଜାଗାରେ ଆପଣ କିଛି ସମୟ ପାଇଁ ନୀରବ ରହିଯିବେ। ସେଇ ଜିନିଷ ନିହାତି ଭାବରେ ଆପଣଙ୍କ ସପକ୍ଷରେ ଆସିବ, କିନ୍ତୁ ଆଜି ସମୟ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପାଖ ପଡ଼ୋଶୀଙ୍କୁ ନେଇ ବହୁତ ଖୁସି ରହିବେ। ଆଜି ପଡ଼ୋଶୀ ବା ଆପଣଙ୍କର ଅଫିସର କୌଣସି ଷ୍ଟାଫ୍, ଆପଣଙ୍କର କର୍ମଚାରୀ, ଏଇମାନଙ୍କ ସହିତ ଆଜି ହୋଟେଲ ଯିବା, ବୁଲାବୁଲି କରିବା, ବାହାର ଲଙ୍ଗ ଡ୍ରାଇଭ୍ରେ ଯିବା, ଖୁସି ବହୁତ ରହିବେ। ଆଜି କିଛି ଉପହାର ଆପଣଙ୍କୁ ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି। ବ୍ରେକଅପ୍ ହେଇଥିବା ଘଟଣା ଯାହା ମନୋମାଳିନ୍ୟ ହେଇଥିଲା, ତାହା ପୁଣି ଭଲ ଭାବରେ ଗୋଟେ ସୁନ୍ଦର ସମ୍ପର୍କରେ ପୁଣି ଯୋଡ଼ି ହେଇଯିବେ ଯେମିତି ପୂର୍ବରୁ ଥିଲେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ସମ୍ମାନ ପ୍ରାପ୍ତି ହେବ। ସଭା ସମିତିରେ ସମ୍ମାନିତ ହେବେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କୁ ଆପଣ ବହୁତ ଖୋଜୁଥିଲେ, ପାଉନଥିଲେ, ସେଇ ବ୍ୟକ୍ତି ପାଖରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମନରେ ବହୁତ ଶୁଭ ଚିନ୍ତା ଆସିବ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ଆଗ୍ରହ ବହୁତ ବଢ଼ିବ। ପୂଜା ପାଠ, ପୂଜା ଘରେ ବହୁତ ସମୟ କାଟିବା, କବିତା ଗଳ୍ପ ଲେଖାଲେଖି କରୁଛନ୍ତି, ବିଦେଶର କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ଆଜି ସ୍ପର୍ଶ କରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯେଉଁ ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି, ଆଜି ହିଁ ଯାଇପାରିବେ। ଆଜି ଆପଣଙ୍କର ପସନ୍ଦର ଯାତ୍ରା, ଶୁଭ ଏବଂ ସୁଖ ମଧ୍ୟ ରହିଛି। ବାହନର ଖୁସି ରହିଛି। ମା, ମାତୃସ୍ଥାନୀୟ ବ୍ୟକ୍ତି, ବଡ଼ ଭଉଣୀ, ଏଇଭଳି ମା ସମାନ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆଜି ବୁଲାବୁଲି କରିବେ, ସାକ୍ଷାତ ହେବ। କୌଣସି ଏମିତି ନୂଆ କୌଣସି ବ୍ୟକ୍ତି ଯିଏକି ନାରୀ ହେଇଥିବେ, ପୁରୁଷମାନଙ୍କ ପାଇଁ ନାରୀ, ନାରୀମାନଙ୍କ ପାଇଁ ମଧ୍ୟ ନାରୀ, କୌଣସି ନାରୀ ଯିଏକି ମାତୃ ସମାନ ହେଇଥିବେ, ସିନିୟର ଆପଣଙ୍କ ଠାରୁ ଗୁରୁଜନ, ସେ ହିଁ ଆପଣଙ୍କୁ ଆଜି ବହୁତ ଖୁସି ଦେବେ। ଭୂମି, ଘର, ଗାଡ଼ିର ସୁଖ ଆପଣଙ୍କୁ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣ କୌଣସି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ଜିନିଷ ପାଇବାର ଅଛି ବା ଶିକ୍ଷା କିଛି ଜ୍ଞାନ ଆପଣଙ୍କୁ ପାଇବାର ଅଛି, ସେଥିରୁ ଆପଣ ନିହାତି ଭାବରେ ଉପକୃତ ହେବେ, ଜ୍ଞାନ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ତ ବହୁତ ଭଲ ଅଛି ଆପଣଙ୍କର। ଯେଉଁ କାର୍ଯ୍ୟ ଆପଣ କରିବେ, ସେଥିରେ ଆପଣଙ୍କୁ ଆଜି ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଲୋକପ୍ରିୟତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶର ହଳଦୀର ଟୀକା ଆପଣଙ୍କର ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଅନ୍ୟ ପାଇଁ ଆପଣ ଉଦାହରଣ ପାଲଟିବେ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଥା, ଆପଣଙ୍କର ଚଳନି, ଆପଣଙ୍କର ରହିବା, ପ୍ରତ୍ୟେକଟି ଜିନିଷ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବ। ପ୍ରଶଂସା ଆପଣଙ୍କୁ ମିଳିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଆପଣ ଯଦି କୌଣସି ଦିଗରେ ଆପଣ ରିସର୍ଚ୍ଚ କରୁଛନ୍ତି, ଖାଲି ସାଇଣ୍ଟିଷ୍ଟ ନୁହନ୍ତି, କୌଣସି ସତ୍ୟର ଅନୁସନ୍ଧାନରେ ଆପଣ ଅଛନ୍ତି, କୌଣସି ସତ୍ୟତା ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ସତ୍ୟତା ଆପଣଙ୍କ ପାଖରେ ପହଞ୍ଚିଯିବ। ସେ ସତ୍ୟତାକୁ ଆପଣ ଆଜି ଜାଣିନେବେ। କେହି ଆଜି ଆପଣଙ୍କୁ ହଇରାଣ କଲେ ମଧ୍ୟ ଆପଣ ହଇରାଣ ହେବେ ନାହିଁ। କେହି ଆପଣଙ୍କୁ ସେଥିରେ ସଫଳତା ପାଇବେନି। ଆପଣଙ୍କୁ କେହି ଡାଉନ୍ କରିବା, ଆପଣଙ୍କୁ ଗୋଟେ ଅପମାନ ଦେବା, ଏମିତି ହେବ, କିନ୍ତୁ ଆପଣ ତା ଭିତରେ ଫସିବେ ନାହିଁ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଫୋନରେ ବହୁତ ଆଜି ଗପ କରିବେ, ବହୁତ ଗପସପ ଆଜି ଫୋନରେ ହେବ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ମଧ୍ୟ ଆଡ଼୍ ହେଇଯିବ। ଏକ ସୁନ୍ଦର ମେସେଜ ପାଇ ଆପଣ ବହୁତ ଖୁସି ମଧ୍ୟ ହେବେ। ଆପଣଙ୍କର ଗୁରୁଙ୍କର ଏବଂ ଆପଣଙ୍କର ଗୁରୁଜନ ଗୁରୁଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଯଦି ଆପଣ କୌଣସି ଲିକ୍ୱିଡ଼ କ୍ୟାସ୍ ନେଉଛନ୍ତି ସାବଧାନର ସହିତ, ଯେଉଁଟା ଆପଣଙ୍କର ପ୍ରାପ୍ୟ ନୁହେଁ, ଯଦି ସେଭଳି ଭାବରେ ଆପଣଙ୍କ ପାଖକୁ ଆଜି ଧନ ଆସୁଛି, ତେବେ ତାହା ଆପଣଙ୍କୁ ବିପଦରେ ପକାଇ ପାରେ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, ଆପଣଙ୍କର ବାଣୀ ପ୍ରଭାବିତ ରହିବ। ସତ୍ୟ କହିବେ, ବହୁତ ସୁନ୍ଦର କଥା କହିବେ, କିନ୍ତୁ ସାମ୍ନା ବ୍ୟକ୍ତି କ'ଣ କହୁଛି ତାହା ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କର ଜବାବ କେମିତି ରହିବ ତାହା ତ ଠିକ୍ ରହିବ, କିନ୍ତୁ ସାମ୍ନା ବ୍ୟକ୍ତିର କଥା କଟାକଟିକୁ ନେଇ କିଛି ଇସ୍ୟୁ ହେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ନିଶା ଦ୍ରବ୍ୟଠାରୁ ଆଜି ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଆପଣ ଖାଦ୍ୟ ବନେଇବେ, ମହିଳାମାନେ ଅନ୍ୟକୁ ଖାଇବାକୁ ଦେବେ, ପସନ୍ଦର ଖାଦ୍ୟ ଆପଣ ଖାଇଲା ବେଳେ କଷ୍ଟ ଆସିବ। ଉଦ୍ଭଟ ଚିନ୍ତା ମନ ଭିତରେ ଆସିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଟ୍ୟାକ୍ସ ସମସ୍ୟା କିଛି ଦେଖା ଦେଇପାରେ, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଧୋକା ମିଳିପାରେ ଆପଣଙ୍କୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଚିନ୍ତା ବହୁତ ବଢ଼ିଯିବ। ଆଜି ଆପଣଙ୍କର ଶରୀରର ଅସୁସ୍ଥତା ଆପଣଙ୍କର ଚିନ୍ତାର କାରଣ ହୋଇଯିବ। ସବୁ ଜ୍ଞାନ ଜାଣିଥିବେ, ବେଳେବେଳେ କେମିତି ମାଇଣ୍ଡ ପୁରା ବ୍ଲାଙ୍କ, ଏମିତି କିଛି ଆଜି ଆପଣ ଫିଲ୍ କରିବେ। ମାନସିକ ସ୍ଥିତି ହୁଏତ ଠିକ୍ ନ ହେଇପାରେ। ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେମାନଙ୍କର ମେଡ଼ିସିନକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଆଜି ଯେଉଁମାନଙ୍କର କୌଣସି ପ୍ରକାରରେ ମସ୍ତିଷ୍କରେ କିଛି ଆଘାତ ଲାଗିଥିଲା ବା ଠିକ୍ ଭାବରେ କଥାବାର୍ତ୍ତାର କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଅର୍ଥ ଆସିବ, କିନ୍ତୁ ମାନସିକ ସ୍ଥିତି ଏତେ ସୁନ୍ଦର ଭାବରେ ଠିକ୍ ରହିବ ନାହିଁ। ମାନସିକ କଷ୍ଟକୁ ଆଜି ବାଲାନ୍ସ କଣ୍ଟ୍ରୋଲରେ ରଖନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ପ୍ରତି କୌଣସି ପ୍ରକାରର କ୍ଷତି ଆଜି ଶରୀରକୁ ପହଞ୍ଚାନ୍ତୁ ନାହିଁ। କୌଣସି ଜାଗାରେ ଆଗତୁରା ମତ ଦେବେ ନାହିଁ, ନିଜର କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖିବେ। କାହାକୁ କୌଣସି ଫ୍ରିରେ ଉପଦେଶ ଆଜି ଦିଅନ୍ତୁ ନାହିଁ, ସେ ଜାଗାରେ ଆପଣଙ୍କୁ ଅପମାନ ହିଁ ସହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ମହିଳାଙ୍କୁ ଆଜି କ୍ଷୀର ଶ୍ରଦ୍ଧାର ସହିତ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ନିଜ ପାଇଁ ଖର୍ଚ୍ଚ କରିବେ, ନିଜର କର୍ମକ୍ଷେତ୍ର ପାଇଁ ମଧ୍ୟ ଆଜି ଖର୍ଚ୍ଚ କରିବେ। ନୂଆ ଅଫିସ୍ କରୁଛନ୍ତି, ସେ ଜାଗାରେ ଆଜି ଅର୍ଥ ଖର୍ଚ୍ଚ ହେବ। ଅଫିସ୍ ଷ୍ଟାଫ୍ମାନଙ୍କ ପାଇଁ ଖର୍ଚ୍ଚ କରିବେ, ନିଜ ପାଇଁ ଖର୍ଚ୍ଚ କରିବେ। ଆପଣଙ୍କର ବହୁତ ବିଶ୍ୱାସ କରୁଥିବା କୌଣସି କର୍ମଚାରୀଙ୍କ ଦ୍ୱାରା ଆଜି ଆପଣଙ୍କ ପାଖରେ କ୍ଷତି ପହଞ୍ଚିପାରେ। ଆପଣ କିଛି ଠକାମିରେ ପଡ଼ିପାରନ୍ତି, ଆପଣଙ୍କ ପ୍ରତି କିଛି ଅନ୍ୟାୟ ହେଇପାରେ।
ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ପବ୍ଲିକ ଜାଗାରେ ଆପଣଙ୍କୁ କେହି ଝଗଡ଼ା କରିବା, ପବ୍ଲିକରେ କେହି ଆପଣଙ୍କୁ ଗୋଟେ ଅପମାନ କରିବା, ଏସବୁ କିଛି ଦେଖାଦେଇପାରେ। କୌଣସି ପେପରରେ ସିଗ୍ନେଚର ପୂର୍ବରୁ ଆପଣ ସେ ପେପରକୁ ଠିକ୍ ଭାବରେ ଜାଣି ରଖନ୍ତୁ ଏବଂ ପଢ଼ିଲା ପରେ ହିଁ ଆପଣ କୌଣସି ଡକୁମେଣ୍ଟ ଫାଇଲରେ ଆପଣ ସିଗ୍ନେଚର କରନ୍ତୁ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଅନ୍ନେସେସରି ଖର୍ଚ୍ଚ ଭିତରେ ଆପଣ ଫସି ଯାଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା, ଲିଭର କିଡନୀର ପ୍ରୋବ୍ଲେମ୍ ଥିଲା, ତାକୁ ନେଇ ସମସ୍ୟା ଆସିପାରେ। ସୁଗାର ପ୍ରୋବ୍ଲେମ୍ ମଧ୍ୟ ଯଦି ଥିଲା, ତାକୁ ନେଇ ସମସ୍ୟା ସ୍ୱାସ୍ଥ୍ୟର ଦେଖାଦେଇପାରେ। କୌଣସି ଜିନିଷ ଚୋରି ମଧ୍ୟ ହେଇଯାଇପାରେ, ଚୋରିର ଶିକାର ମଧ୍ୟ ହେଇପାରନ୍ତି। ଏକାକୀ ଯାତ୍ରା ଆଜି କୁଆଡ଼େ କରନ୍ତୁ ନାହିଁ। ମାଟି ଖୋଳାଖୋଳି କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ମାଟିର କାର୍ଯ୍ୟ ଆପଣ କରୁଛନ୍ତି, ସାବଧାନର ସହିତ ଆଜି କାର୍ଯ୍ୟ କରନ୍ତୁ। ଜଳରେ, ଗଭୀର ନଦୀ ସମୁଦ୍ରରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଶ୍ରଦ୍ଧାର ସହିତ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯେତେ ଯେତେ ଜାଗାରେ ଆପଣଙ୍କର ଧନ ଫସିକି ଥିଲା, ସେ ଧନ ଆପଣଙ୍କ ପାଖକୁ ଆସିବ। ଖୁସି ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ମନର ଅନେକ ଅସ୍ଥିରତା ସ୍ଥିରତା ଆଡ଼କୁ ଯିବ। ଲଟେରୀ ଲାଗିପାରେ। ସନ୍ତାନ ଖୁସି ଆପଣଙ୍କୁ ମିଳିବ। ସନ୍ତାନ ହେଉନଥିଲା, ତାକୁ ନେଇ କିଛି ପଜିଟିଭ କିଛି ଗୋଟେ ଆସିଯିବ ଆପଣଙ୍କ ପାଖରେ, ଖୁସି ଖବର କିଛି ପହଞ୍ଚିବ। ସନ୍ତାନମାନଙ୍କ ସହିତ ମନମାଳିନ୍ୟ ଥିଲା, ତାହା ଦୂର ହେଇଯିବ ବା ସନ୍ତାନଙ୍କର କାର୍ଯ୍ୟକଳାପରେ ଆପଣ ଅସନ୍ତୁଷ୍ଟ ଥିଲେ, ତାହା ମଧ୍ୟ ପରିବର୍ତ୍ତନ ହୋଇଯିବ। ସନ୍ତାନ ଖୁସି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସନ୍ତାନଙ୍କ ଠାରୁ ଖୁସି ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଚୁର ଅର୍ଥ ଆସିବ, ଲାଭବାନ ହେଇପାରନ୍ତି। ଉପହାର କିଛି ଆପଣଙ୍କୁ ମିଳିପାରେ। ପତି ପତ୍ନୀ ଭିତରର ଝଗଡ଼ା ଦୂର ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବହୁତ ଖୁସି ରହିବେ, ବହୁତ ଆନନ୍ଦ ଉଲ୍ଲାସରେ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଅଛି। ଗୁରୁଜନଙ୍କ ଠାରୁ ଏବଂ ସାନମାନଙ୍କ ଠାରୁ ଭଲ ପାଇବା ମିଳିବ, ଶ୍ରଦ୍ଧା ମଧ୍ୟ ମିଳିବ, ଆଶୀର୍ବାଦ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହେଇଯାଆନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟ ବ୍ୟସ୍ତତା ବଢ଼ିଯିବ ବହୁତ ଆଜି। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ ନୂଆ କାର୍ଯ୍ୟ ଆପଣ କରିବେ। ଯଦି ଆପଣ କୌଣସି ଗୁପ୍ତ ବିଦ୍ୟା ଉପରେ ପଢ଼ାପଢ଼ି କରୁଛନ୍ତି, ଆପଣ କୌଣସି ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି, ସେଥିରେ ଆପଣଙ୍କୁ ଆଜି ଶୁଭଫଳ ମିଳିବ। ଯଦି ଆପଣ କୌଣସି ସ୍ପିରିଚୁଆଲରେ ଆଜି ଆପଣ ଅଛନ୍ତି, ଆପଣଙ୍କୁ ଗୁପ୍ତ ରହସ୍ୟ, ଗୁପ୍ତ ଯଦି ଆପଣ ମନ୍ତ୍ର ବହୁ ଜପ କରୁଛନ୍ତି, ତନ୍ତ୍ର ମନ୍ତ୍ର ଏସବୁ ସାଧନାରେ ଆପଣ ଅଛନ୍ତି, ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି ବା ଚାର୍ଟାର୍ଡ ଫିନାନ୍ସ ସେକ୍ଟରରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। କୌଣସି କ୍ଷେତ୍ରରେ ଯଦି ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସରକାରୀ କର୍ମରେ ଯେଉଁମାନେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ଉପୁଜିପାରେ। ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ପାରନ୍ତି। ଆପଣଙ୍କର ଛୋଟ ମୋଟ ଭୁଲକୁ ଆପଣଙ୍କର ସିନିୟରଙ୍କ ପାଖରେ ଦେଖାଇ ପାରନ୍ତି, ତାକୁ ନେଇ କିଛି ସମସ୍ୟା ହୋଇପାରେ। ନିଜର ପସନ୍ଦର ଜାଗାକୁ ଯାତ୍ରା କରିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ଖୁସି ଖବର ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କର ଅପରଚ୍ୟୁନିଟି ମଧ୍ୟ କିଛି ଆପଣଙ୍କ ପାଖକୁ ଆସିବ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରିଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ଆପଣ ଯେତେ ଖୁସିରେ ରଖିବେ, ସେତେ ଆପଣଙ୍କ ପାଖକୁ ଖୁସି ଆସିବ। ଏ ତ ସମୟର କଥା। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ପାରିବାରିକ ସ୍ଥିତି କିଛି ନେଗେଟିଭରେ ଥିଲା, ଏହା ପଜିଟିଭ ଆଡ଼କୁ ଆସିବ। ମନୋମାଳିନ୍ୟ ଦୂର ହେବ। ଲିଗାଲ ସମସ୍ୟା ଯଦି ଚାଲିଥିଲା, ଏହା ବନ୍ଦ ହେଇଯିବ। ପରିବାର ଭିତରେ କିଛି ସମସ୍ୟା ଥିଲା, ଏହା ଠିକ୍ ହୋଇଯିବ। ପୂଜା ପାଠ ଭକ୍ତି ମାର୍ଗରେ ମନ ବହୁତ ରହିବ। କୌଣସି ଆଶ୍ରମ, ମଠ ଆଶ୍ରମ ଯିବା, ପୂଜା ପାଠ କରିବା, ଏସବୁଥିରେ ମନ ବହୁତ ଲାଗିବ। ଘରେ ପୂଜା ପାଠ ବେଶୀ ସମୟ କରିବେ। ଆପଣଙ୍କୁ ଜ୍ଞାନର ଉଦୟ ହେବ। ପ୍ରବଚନ ଶୁଣିବେ ଯଦି ଦେଉଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ ଅନ୍ୟକୁ ସତ୍ ମାର୍ଗକୁ ମଧ୍ୟ ନେବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ବିଦେଶ ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ। ଭିସା, ପାସପୋର୍ଟର ସମସ୍ୟା କିଛି ଥିଲା, ତାହା ଠିକ୍ ହେଇଯିବ। କୌଣସି କାଗଜପତ୍ରର କାର୍ଯ୍ୟ ମଧ୍ୟ ଅଟକିଥିଲା ସରକାରୀ କ୍ଷେତ୍ରରେ, ତାହା ମଧ୍ୟ ଆଗକୁ ବଢ଼ିବ। ନାତି ନାତୁଣୀଙ୍କର ଠାରୁ ଆପଣଙ୍କୁ ଆଜି ବହୁତ କିଛି ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦୁବରେ ଚନ୍ଦନ ଲଗାନ୍ତୁ ଏବଂ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଆସିବ। ଶତ୍ରୁ ଆଜି ଆପଣଙ୍କର ବହୁତ କିଛି କ୍ଷତି କରିଦେଇ ପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେବ। କୌଣସି ଜାଗାରେ କଳି ଝଗଡ଼ା ହେଉଛି, ଆପଣ ସେଥିରେ ସାମିଲ ହୁଅନ୍ତୁ ନାହିଁ, ଆପଣ ଫସିଯିବେ। ଆଜି କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। ଚୁପଚାପ ନୀରବ ନିଜ କାର୍ଯ୍ୟ ହିଁ କରନ୍ତୁ। ନିଜ ପରିବାରକୁ ଆଜି ସମୟ ଦିଅନ୍ତୁ। ପରିବାରକୁ ସମୟ ନ ଦେବା ଦ୍ୱାରା ମଧ୍ୟ ପାରିବାରିକ ଅଶାନ୍ତି ସୃଷ୍ଟି ହେଇପାରେ। ଟ୍ୟାକ୍ସ ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ, ନର୍ଭର ସମସ୍ୟା କିଛି ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଗାଡ଼ି ଧୀରେ ଚଲାନ୍ତୁ। କୌଣସି ପ୍ରକାରର ଖାଦ୍ୟ ଯଦି ଡକ୍ଟର ଆପଣ ଅଛନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କର ପରାମର୍ଶରେ ଖାଦ୍ୟ ନିଅନ୍ତୁ। ମେଡ଼ିସିନ କିଛି ଶରୀର ରିଆକ୍ସନ୍ କରିପାରେ। ମନ ନିଜ ଇଚ୍ଛା ଅନୁସାରେ ଖାଦ୍ୟ, ମେଡ଼ିସିନ ୟାକୁ ନିଜ ଇଚ୍ଛା ଅନୁସାରେ ବଢ଼ାନ୍ତୁନି କି କମାନ୍ତୁ ନାହିଁ। ଡକ୍ଟରଙ୍କର ପରାମର୍ଶରେ ଆଜି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନଙ୍କ ଠାରୁ ଖୁସି ଖବର ମିଳିବ, କିନ୍ତୁ କିଛି ଡିଷ୍ଟର୍ବ ରହିବେ, ମାନସିକ କଷ୍ଟ କିଛି ମିଳିପାରେ। ବିବାହକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ଝଗଡ଼ା ହେଇପାରେ ପରିବାର ଭିତରେ, ବିବାହଘର ଭାଙ୍ଗି ଯାଇପାରେ। ଆପଣଙ୍କର କୌଣସି ନୂତନ କାର୍ଯ୍ୟ ହେବାକୁ ଥିଲା, ତାହା 2-3 ଦିନ ଅଟକି ଯାଇପାରେ। ମନ ଭିତରର ଚିନ୍ତା, ଆପଣଙ୍କର ବାଣୀ ଏସବୁ କିଛି ଗୋଳମାଳ କରିଦେଇପାରେ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କୌଣସି ଅତି ପ୍ରିୟ ବ୍ୟକ୍ତି, ଯାହାଙ୍କ ସହିତ ଆପଣ କେବେ ଝଗଡ଼ା ହଉ, ମନମାଳିନ୍ୟ ହଉ, କେବେ ଭାବିନଥିଲେ, ସେହିଭଳି ବ୍ୟକ୍ତିଙ୍କ ସହିତ ଆଜି କିଛି ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇପାରେ, ସନ୍ଦେହ ଉପୁଜିପାରେ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ବିଜନେସ୍ ଭାବ ବହୁତ ଭଲ ରହିଛି, ବିଜନେସରେ ବହୁତ ଉନ୍ନତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀ ସ୍ଥାନରୁ ଏହାକୁ ଆପଣ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।